ଶତ୍ରୁ ପାଇଁ ସାମରିକ ଶକ୍ତି ପ୍ରଦର୍ଶନ କରୁଛି ଇରାନ। ଇସ୍ରାଏଲକୁ ମୂଳରୁ ନିପାତ ପାଇଁ ଅଧରାତିରେ ମିସାଇଲ ପରୀକ୍ଷା। ବଡ଼ ଧରଣର ହମଲା ପାଇଁ କଡ଼େ କଡ଼େ ପ୍ରସ୍ତୁତ ହେଉଛି ଇରାନ। ନେତାନ୍ୟାହୁଙ୍କ ଉପରେ ରାଗି ପାଚି ଫାୟାର ଖାମନେଇ। ତେହେରାନର ବଡ଼ ଷଡଯନ୍ତ୍ର ରଚି ଶତ୍ରୁ ପାଇଁ ଅମୋଘ ଅସ୍ତ୍ର। ଶତ୍ରୁ ଦେଶକୁ ବଡ଼ ଧମକ ଦେଇଛି ଇରାନ। ରିଭଲ୍ୟୁସନାରୀ ଗାର୍ଡ କର୍ପସ ଯଦି ଏହାର ଶତ୍ରୁମାନେ ଦେଶ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତେବେ ମାରାତ୍ମକ ଜବାବ ଦିଆଯିବ ବୋଲି କୁହାଯାଉଛି। ଇରାନ ଏକ ଆନ୍ତଃମହାଦେଶୀୟ କ୍ଷେପଣାସ୍ତ୍ର ପରୀକ୍ଷା କରିବା ରିପୋର୍ଟ ପରେ ମଧ୍ୟ ଏହି ଧମକ ଆସିଛି। ଜଣେ ଇରାନୀ ସାଂସଦ କହିଛନ୍ତି ଯେ ଇରାନ ଏକ ଆନ୍ତଃମହାଦେଶୀୟ ବାଲାଷ୍ଟିକ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଇରାନ ସରକାରୀ ଗଣମାଧ୍ୟମ ଦ୍ୱାରା ଜାରି ଏକ ବିବୃତ୍ତିରେ ଆଇଆରଜିସି କହିଛି, ଯଦି ଶତ୍ରୁ ଭୁଲ କରେ ତେବେ ଇରାନର ହାତ ରହିବ ନାହିଁ। ଏହା ଯୁଦ୍ଧ କ୍ଷେତ୍ରରେ ଆଗୁଆ ପଦକ୍ଷେପ ନେବ ଏବଂ ପୁଣି ଥରେ ମାରାତ୍ମକ ଜବାବ ଦେବ। ପୂର୍ବରୁ ଜଣେ ଇରାନୀ ସାଂସଦ ଦେଶର ଏପର୍ଯ୍ୟନ୍ତ ସବୁଠାରୁ ବିପଦପୂର୍ଣ୍ଣ କ୍ଷେପଣାସ୍ତ୍ରର ସଫଳତାର ସହ ପରୀକ୍ଷଣ କରିଥିବା ଦାବି କରିଥିଲେ। ସେପ୍ଟେମ୍ବର 20ରେ ସରକାରୀ ଟିଭି ଚ୍ୟାନେଲ ଆଇଆରଆଇବି ସହିତ କଥାବାର୍ତ୍ତା କରି ସାଂସଦ ମୋହସେନ ଜାଙ୍ଗାନେହ କହିଥିଲେ, 2 ରାତି ପୂର୍ବରୁ ଅର୍ଥାତ୍ ସେପ୍ଟେମ୍ବର 18ରେ ଆମେ ଦେଶର ସବୁଠାରୁ ଉନ୍ନତ କ୍ଷେପଣାସ୍ତ୍ର ମଧ୍ୟରୁ ଗୋଟିଏ ପରୀକ୍ଷଣ କରିଥିଲୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି କ୍ଷେପଣାସ୍ତ୍ରର ପ୍ରଥମ ସଫଳ ପରୀକ୍ଷଣ ଥିଲା। ଇରାନ ଇଣ୍ଟରନ୍ୟାସନାଲ ରିପୋର୍ଟ କହିଛି ଯେ ତେହେରାନ ଚାରିପାଖରେ ସାମରିକ କାର୍ଯ୍ୟକଳାପ ମଧ୍ୟ ପରିଲକ୍ଷିତ ହୋଇଛି। ଜାଙ୍ଗାନେହ ଆହୁରି କହିଛନ୍ତି ଯେ ଇସ୍ରାଏଲ ଏବଂ ଆମେରିକା ସହିତ ଉତ୍ତେଜନା ମଧ୍ୟରେ ଏହି ପରୀକ୍ଷଣ କରିବା ତେହେରାନର ସାମରିକ ଶକ୍ତିକୁ ପ୍ରଦର୍ଶନ କରୁଛି। ପ୍ରତ୍ୟକ୍ଷଦର୍ଶୀମାନେ ଇରାନ ଇଣ୍ଟରନ୍ୟାସନାଲକୁ କହିଛନ୍ତି ଯେ ତେହେରାନରୁ ଗୁରଗାନ, ସାରି ଏବଂ ସେମନାନ ସମେତ ଉତ୍ତର ପୂର୍ବ ଅଞ୍ଚଳରେ ଅନେକ ସହରକୁ ଧୂଆଁର ପଥ ଦେଖାଯାଇଥିଲା। ସୋସିଆଲ ମିଡିଆ ବ୍ୟବହାରକାରୀମାନେ ରାଜଧାନୀ ଏବଂ ଆଖପାଖ ପ୍ରଦେଶ ଉପରେ ଆକାଶରେ ଚମକଦାର ବସ୍ତୁର ଚିତ୍ର ମଧ୍ୟ ସେୟାର କରିଛନ୍ତି। ତଥାପି ଇରାନର ଅର୍ଦ୍ଧ ସରକାରୀ ଖବର ଏଜେନ୍ସି ଫାର୍ସ ଏହାକୁ ଅସ୍ତ୍ର ପରୀକ୍ଷଣ ପରିବର୍ତ୍ତେ ଏକ ଆଭ୍ୟନ୍ତରୀଣ ସିଷ୍ଟମ ପରୀକ୍ଷଣ ଭାବରେ ବର୍ଣ୍ଣନା କରିଛି। ଇରାନ ଇଣ୍ଟରନ୍ୟାସନାଲ ମଧ୍ୟ ରିପୋର୍ଟ କରିଛି ଯେ ପଶ୍ଚିମ ତେହେରାନରେ ଶନିବାର ବିଳମ୍ବିତ ରାତ୍ରିରେ ବାୟୁ ପ୍ରତିରକ୍ଷା ପ୍ରଣାଳୀ ସକ୍ରିୟ କରାଯାଇଥିଲା। ତଥାପି ଅଧିକାରୀମାନେ ଏ ବିଷୟରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ଶିଳ୍ପ ଏବଂ ପ୍ରତିରକ୍ଷା ସ୍ଥାନରେ ରହସ୍ୟମୟ ବିସ୍ଫୋରଣ ଏବଂ ଅଗ୍ନିକାଣ୍ଡ ପରେ ଏହି ମୁତୟନ କରାଯାଇଥିବା ରିପୋର୍ଟରେ କୁହାଯାଉଛି। ରିପୋର୍ଟରେ କୁହାଯାଇଛି ଯେ ଚଳିତ ବର୍ଷ ଜୁନରେ ଇସ୍ରାଏଲ ସହିତ 12 ଦିନିଆ ଯୁଦ୍ଧ ପରଠାରୁ ଇରାନରେ ଏହି ଘଟଣାଗୁଡ଼ିକ ବୃଦ୍ଧି ପାଇଛି। ଏହି ସମୟରେ ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ତେହରାନ ଉପରେ ପ୍ରତିବନ୍ଧକ ପ୍ରତ୍ୟାହାର ନ କରିବା ପାଇଁ ଜାତିସଂଘ ସୁରକ୍ଷା ପରିଷଦର ନିଷ୍ପତ୍ତିକୁ ସମାଲୋଚନା କରି କହିଛନ୍ତି ଯେ ତାଙ୍କ ଦେଶ ଯେକୌଣସି ପ୍ରତିବନ୍ଧକକୁ ଅବମାନନା କରିବ। ଇରାନର ସର୍ବୋଚ୍ଚ ଜାତୀୟ ସୁରକ୍ଷା ପରିଷଦ ମଧ୍ୟ ଚେତାବନୀ ଦେଇଛି ଯେ ଯଦି ପ୍ରତିବନ୍ଧକ ପୁନଃ ଲାଗୁ କରାଯାଏ, ତେବେ ଦେଶର ଅନ୍ତର୍ଜାତୀୟ ପରମାଣୁ ଶକ୍ତି ଏଜେନ୍ସି ସହିତ ସହଯୋଗ ସ୍ଥଗିତ ରଖାଯିବ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।